ଚାଳ ଛପର ଘର, ଭଙ୍ଗା ବାଉଁଶକୁ ଏଠି ପଚାସଢ଼ା ନଡ଼ା। ଏଇ ବାଟରେ ଖରାଦିନେ ଟାଇଁ ଟାଇଁ ଖରା, ବର୍ଷା ଦିନେ ବର୍ଷା, ଆଉ ଶୀତ ଦିନ ଅସହ୍ୟ ଥଣ୍ଡା। ବଞ୍ଚି ଥାଉ ଥାଉ ମରଣ ଏଠି ଚାରି ପ୍ରାଣୀଙ୍କ ଜୀବନ। ମାସେ କି ବର୍ଷେ ନୁହେଁ, ପୁରା 10 ବର୍ଷ ହେବ ଏମିତି ଘାଣ୍ଟି ହେଉଛି ଜୀବନ। ଦେଖିବା ଜରୁରୀ ଆଉ ରାଜ୍ୟର ଉପକୂଳ ନେତା ଆଉ ବୁଦ୍ଧିଜୀବୀ ଜନତା ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଉପକୂଳରେ ଯଦି ଆବାସ ବଣ୍ଟନରେ ଏ ବେହାଲ ଚିତ୍ର, ଉପାନ୍ତରେ କି ପ୍ରକାର ବ୍ୟବସ୍ଥା ଥିବ ତାହା ଆପଣମାନେ ଅନୁମାନ କରନ୍ତୁ। ଏ ଚିତ୍ର ରାଜ୍ୟର ଗର୍ବ ଇସ୍ପାତ ନଗରୀ ସୁକିନ୍ଦା ପଞ୍ଚାୟତ ମାଧପୁର ଗାଁରୁ ଆସିଛି। ଏହି ଜରିପାଲ ତଳେ ଦୁର୍ଦିନରେ ଜୀବନ କାଟୁଛନ୍ତି ଟୁଲୁ ପୂର୍ତ୍ତିଙ୍କ ପରିବାର। ଏଠି ସ୍ଥାୟୀ ସରକାର ବିରୋଧୀ ଶୂନ୍ୟ, ସବୁଠି ବିକାଶର ମନ୍ତ୍ର ଗୁଣଗାନ। ଏଠି ଥିଲାବାଲା ମୁଣ୍ଡରେ ତେଲ, ନଥିଲାବାଲା ନୁଖୁରା ନୀତିରେ ଚାଲିଛି ଆବାସ ବଣ୍ଟନ। ଖାସ୍ ଏଇଥିପାଇଁ ଟୁଲୁଙ୍କ ପରିବାର ବାସହରା, ବାସଟିଏ ପାଇଁ ହୀନସ୍ତା ଆଉ ହଟହଟା।
ଆଜ୍ଞା, ବିଡ଼ିଓ ପାଖକୁ ଯାଇଥିଲି ଦୁଇଥର, ଆମ ସରପଞ୍ଚ ପାଖକୁ ବି ଥରେ ଯାଇଥିଲି। ସେ କହିଲେ ଇନକ୍ୱାରି ହେବ, ଇନକ୍ୱାରି ସରିଲା ପରେ ଦେଖିବା କ'ଣ ହେଉଛି ଆଉ ସେ କହିଥିଲେ। ବର୍ଷା ପବନ ହେଲେ ଗୋଟେ କୋଣରେ ରହିଯାଉଛୁ ଆଉ ଗଳୁଛି ପାଣି ଚାରିଆଡ଼େ। ଆଜ୍ଞା, ସରକାରଙ୍କୁ କ'ଣ କହିବି, ଇନ୍ଦିରା ଆବାସ ହେଉ କି ଯେଉଁ ବିଜୁ ପକ୍କା ଘର ହେଲେ ଆମେ ଚାରିଜଣ ରହିବୁ ଭଲରେ, ଆଉ ସବୁଦିନ ସରକାରଙ୍କ ପାଖରେ ଚିରଦିନ ପାଇଁ ଋଣୀ ହେଇ ରହିବୁ। ଆଉ
ଏଠି ଖାଲି ସ୍ଥାୟୀ ସରକାର ନୁହେଁ, ଗୋଟିଏ ପଟେ ଖଣି ଖାଦାନ, ଅନ୍ୟପଟେ ଶିଳ୍ପର ସ୍ପର୍ଶ, ମଧ୍ୟଭାଗରେ ସୁକିନ୍ଦା। ଏହି ସୁକିନ୍ଦାର ଛାତି ଉପରେ ମୂଲ୍ୟବାନ କ୍ରୋମ୍ କାହିଁ କେଉଁ କାଳରୁ ଦେଶୀ ବିଦେଶୀ ପୁଞ୍ଜିପତିମାନେ ବୋହି ଚାଲିଛନ୍ତି। ଏହି ଖଣିଜ ସମ୍ପଦରେ ୟୁରୋପ ଆଫ୍ରିକାରେ ଶିଳ୍ପପତି ଶିଳ୍ପର ନକ୍ସା ଆଙ୍କେ। ମାତ୍ର ଏହି ସୁକିନ୍ଦାରେ କେଇଟା ବୋଲକରାଙ୍କୁ ଛାଡ଼ିଦେଲେ ଅନେକ ଏଠି ହୀନସ୍ତା। ଏଠି ନେତା ଓ ନେତୃତ୍ୱର ଅଭାବ ନାହିଁ, ମାତ୍ର ଯୋଜନା କାହିଁକି ଅପହଞ୍ଚ ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ସୁକିନ୍ଦାରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।